ଏତଦ୍ୱାରା ଜୟପୁର ସହରର ନୀଳକଣ୍ଠ ସାଗରର ଚତୁଃପାର୍ଶ୍ୱରେ ଥିବା ଖାଲି ଜାଗାକୁ ଯେଉଁ ବ୍ୟକ୍ତିମାନେ ଜବରଦଖଲ କରି ନିଜ ଅକ୍ତିଆରରେ ରଖିଛନ୍ତି, ସେମାନେ ତୁରନ୍ତ ଉକ୍ତ ଜାଗାକୁ 3 ଦିନ ମଧ୍ୟରେ ଖାଲି କରନ୍ତୁ। କାରଣ ଉକ୍ତ ଜାଗାରେ ପୌର ପ୍ରଶାସନ ଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାମଗୁଡ଼ିକ କରାଯିବ। ଯଦି କୌଣସି ବ୍ୟକ୍ତି ଏହାର ଖିଲାପ କରନ୍ତି, ସେମାନଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ପୌର ପ୍ରଶାସନ ଦ୍ୱାରା ଉଚ୍ଛେଦ କରିବା ପାଇଁ ପଦକ୍ଷେପ ନିଆଯିବ। ସୌଜନ୍ୟ, କାର୍ଯ୍ୟନିର୍ବାହୀ ଅଧିକାରୀ, ଜୟପୁର ପୌରପାଳିକା, ଜୟପୁର। ବିଶେଷ ସୂଚନା: ଏତଦ୍ୱାରା ଜଣାଇ ଦିଆଯାଉଛି ଯେ କଣ୍ଡରାସାହି ଛକଠାରୁ ଏନକେଟି ରୋଡ ଇନ୍ଦିରା ଛକ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଥିବା ନାଳ ଉପରେ ଠେଲାଗାଡ଼ି ବ୍ୟବସାୟୀ, ପାନ ଦୋକାନୀ ଏବଂ ଅନ୍ୟାନ୍ୟ ଖୁଚୁରା ପନିପରିବା ବ୍ୟବସାୟୀ ଜବରଦଖଲ କରି ବ୍ୟବସାୟ କରୁଛନ୍ତି। ଜନସମାଗମ ହେତୁ ଟ୍ରାଫିକ୍ ସମସ୍ୟାରେ ଅସୁବିଧା ହେଉଛି। ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଜବରଦଖଲ ଅକ୍ତିଆର କରିଥିବା ଜାଗାକୁ 3 ଦିନ ମଧ୍ୟରେ ଖାଲି କରନ୍ତୁ, ନଚେତ୍ ଆଇନ ଅନୁଯାୟୀ ଆପଣଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ପୌର ପ୍ରଶାସନ ଦ୍ୱାରା ଉକ୍ତ ଜାଗାକୁ ଖାଲି କରାଯିବ। ସୌଜନ୍ୟ, କାର୍ଯ୍ୟନିର୍ବାହୀ ଅଧିକାରୀ, ଜୟପୁର ପୌରପାଳିକା, ଜୟପୁର।